ଯୋଉ କହିଦେଉଥାଏ ପରକୁ, ବୁଦ୍ଧି ନଦିଶେ ନିଜକୁ। ଯେତେବେଳେ ସେମାନଙ୍କ ପାଖରେ କ୍ଷମତା ଥିଲା, ନିଜେ 27% ଆରକ୍ଷଣ ଆଣିଥିଲେ ଏବଂ ଓଡ଼ିଶାର ଯେତେବେଳେ ଟ୍ରିବ୍ୟୁନାଲ, ହାଇକୋର୍ଟ, ସୁପ୍ରିମକୋର୍ଟର ଯୋଉ କ୍ୟାପିଂ ଲିମିଟ୍ ଅଛି, 50%ରୁ ଅଧିକ ଜାତିଭିତ୍ତିକ ସଂରକ୍ଷଣ ହେବ ନାହିଁ, ତା ଉପରେ ସୁପ୍ରିମକୋର୍ଟଙ୍କର ଇଏ ନିର୍ଦ୍ଦେଶ ଉପରେ ଓଡ଼ିଶାର ଟ୍ରିବ୍ୟୁନାଲ ସେତେବେଳେ ମନା କରିଦେଇଥିଲା। ଇଏ ସରକାର 2008 ଏସ୍ଇବିସି ଅଧିନିୟମ ଫେରାଇ ନେଇଥିଲେ। 2014 ମସିହାରେ ମଧ୍ୟ ସେ କଥା ହେଇଥିଲା। 2022 ସଦ୍ୟ ସମାପିତ ପଞ୍ଚାୟତ ନିର୍ବାଚନ ବା ମ୍ୟୁନିସିପାଲିଟି ନିର୍ବାଚନରେ ସରକାର କହିଲେ ଆମେ ଓବିସି ମାନଙ୍କୁ ଆରକ୍ଷଣ ଦେବୁ, କିନ୍ତୁ ଦେଇପାରିଲେନି। ଯେଉଁଠିକି ମଧ୍ୟପ୍ରଦେଶର ସରକାର ଇଲେକ୍ସନ ଅଧାରୁ ବନ୍ଦ କରିକି ସିଏ ଯୋଉ ଟ୍ରିପୁଲ ଟେଷ୍ଟର ଆବଶ୍ୟକତା ଅଛି, ସେ ଟ୍ରିପୁଲ ଟେଷ୍ଟକୁ ସମାପିତ କରିକି ଓବିସି ମାନଙ୍କୁ ଆରକ୍ଷଣ ଦେଇଥିଲା। ବିଜୁ ଜନତା ଦଳ ସ୍ୱଭାବତଃ ଓବିସି ତଥା ଏସ୍ଇବିସି ବିରୋଧୀ। ମଣ୍ଡଳ କମିଶନ 1989ରେ ଯେତେବେଳେ ରିପୋର୍ଟ ଆସିଲା, ବିଜୁ ବାବୁ ବି ତାର ବିରୋଧ କରିଥିଲେ। ଏବଂ ଏମାନେ ବି ଦେଖନ୍ତୁ, 11.25%, ଯୋଉଟାକି ସର୍ବାଧିକ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ, ସୁପ୍ରିମକୋର୍ଟଙ୍କର କ୍ୟାପିଂ ଅନୁସାରେ ସର୍ବାଧିକ, ସେମାନେ ଲଗେଇ ପାରୁନଥିଲେ। ଏବଂ କଂଗ୍ରେସ କଥା ତ ନ କହିବା ଭଲ। ଇନ୍ଦିରା ଗାନ୍ଧୀଙ୍କ ଠାରୁ ଆରମ୍ଭ କରିକି, ରାଜୀବ ଗାନ୍ଧୀଙ୍କ ଠାରୁ ଆରମ୍ଭ କରିକି ଏବଂ ମଣ୍ଡଳ କମିଶନ ପୂର୍ବରୁ କାକା କାଲେକର କମିଶନ ବି ଗୋଟେ 1953 ମସିହାରେ ସ୍ଥାପିତ ହେଇଥିଲା, ତାକୁ ବି ନେହେରୁ ବିରୋଧ କରିଥିଲେ। ତେଣୁ ଯୋଉ ନେତାମାନେ ସାମ୍ବିଧାନିକ ଅଧିକାର ପ୍ରଦତ୍ତ କରୁନାହାନ୍ତି, ସାମ୍ବିଧାନିକ ଅଧିକାର ଯାହା ଓବିସି ମାନଙ୍କର ଅଛି, ଏସଇବିସି ମାନଙ୍କର ଅଛି, ତାହାକୁ ହନନ କରୁଛନ୍ତି, ସାମାଜିକ ନ୍ୟାୟ ପ୍ରତିଷ୍ଠା ଦିଗରେ ବାଧକ ସାଜୁଛନ୍ତି, ସେମାନେ ଯଦି ଆଜି ରାଜଭବନ ଘେରାଉ କରିବେ ବା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ, ତେବେ ଜଗତେ କେବଳ ଜନେ ହସିବ। 24 ବର୍ଷରୁ ଅଧିକ ସମୟ ଶାସନରେ ରହିଲେ, 0% ଆରକ୍ଷଣ ଦେଲେ, ଜିରୋ ବିଭାଗରେ ଆରକ୍ଷଣ ଦେଲେ। ତାଙ୍କର ମୁଁ ସ୍ପଷ୍ଟ ଭାବରେ କହୁଛି, କହିବାର ଅଧିକାର ନାହିଁ, ଭାରତୀୟ ଜନତା ପାର୍ଟିର ସରକାର ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିବାର ଅଧିକାର ନାହିଁ ଯେ କଣ ପାଇଁ ତୁମେ 27% ଦଉନା। ଆଉ 27% ନିଜେ ଦେଇକି ସୁପ୍ରିମକୋର୍ଟରୁ ଏମାନେ ଖାରଜ ହେଇଛି ତାଙ୍କର ଆବେଦନ ନିଜେ। ତେଣୁ ଯେଉଁ କଥାଟି ନିଜେ ସେ କରିକି ନିଜେ ଜାଣିଛନ୍ତି, ବର୍ତ୍ତମାନ ଲୋକ ଲୋଚନକୁ ଆଣିକି ଲୋକ ହସା ହଉଛନ୍ତି। ଏବଂ ଯୋଉ ଏମବିବିଏସ୍ ଆଉ ବିଟେକ୍ର କଥା କହୁଛନ୍ତି, ଗତକାଲି ତ ଆମର ରାଜ୍ୟର ସଭାପତି ଏବଂ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଆଉ ଆମର ମୁକେଶ ମହାଲିଙ୍ଗ ମହୋଦୟ ଉଭୟ ଉପସ୍ଥିତ ଥାଇକି କହିଛନ୍ତି, ଆମେ ଆଗାମୀ ଦିନରେ ଆଣିବୁ, ଆମ ହାତରେ ଯେତିକି ବ୍ୟବସ୍ଥା ଅଛି। ଉଚ୍ଚଶିକ୍ଷାରେ ଆଗେ ଆସିବାର ଆବଶ୍ୟକତା ଥିଲା, କାରଣ ଆମେ ଆଗେ ଆଡମିସନ କରୁଛୁ, ଆମେ ଜଲ୍ଦି ଶେଷ କରିବାକୁ ଚାହୁଁଛୁ ସେସନ, ଆବଶ୍ୟକତା ହେଲା ଆମେ ଆଣିଲୁ। ଆଗାମୀ ଦିନରେ ଅନ୍ୟ ଯୋଉ ବିଭାଗ ଗୁଡ଼ିକ ଅଛି ଆମେ ଆଣିବୁ। ଅର୍ଜୁନ ସିଂ ଯେତେବେଳେ ଏଚଆରଡି ମିନିଷ୍ଟର ଥିଲେ କଂଗ୍ରେସର 2004ରୁ 2009 ଭିତରେ, ସେ କେବଳ ଉଚ୍ଚଶିକ୍ଷାରେ ଆଣିଥିଲେ। ନରେନ୍ଦ୍ର ମୋଦି ଆସିଲା ପରେ ତାହାକୁ ଏମ୍ସରେ ଲଗେଇଲେ, ଏମବିବିଏସ୍ ସିଟ୍ ଗୁଡାକରେ ଲଗେଇଲେ। ଏକଥା ଇତିହାସକୁ ଦେଖନ୍ତୁ। ବିରୋଧୀ ସରକାର, ଏ ସରକାରରେ 7 ଜଣ ମନ୍ତ୍ରୀ ଏସଇବିସି ସମୁଦାୟରେ ଅଛନ୍ତି 16 ଜଣଙ୍କ ଭିତରୁ। କେନ୍ଦ୍ର ସରକାରରେ 27 ଜଣ ମନ୍ତ୍ରୀ ଏସଇବିସି ସମୁଦାୟରେ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରିକି ଅଶ୍ୱିନୀ ବୈଷ୍ଣବଙ୍କ ପର୍ଯ୍ୟନ୍ତ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପର୍ଯ୍ୟନ୍ତ, ଯେଉଁ ସର୍ବୋଚ୍ଚ ସ୍ଥାନମାନଙ୍କରେ ବା ବିମର୍ଶ କରିବାର, ନିଷ୍ପତ୍ତି ନେବାର ସ୍ଥାନମାନଙ୍କରେ ଏସଇବିସି ସମୁଦାୟକୁ ହିଁ ଭାରତୀୟ ଜନତା ପାର୍ଟି ପ୍ରତିନିଧିତ୍ୱ କରାଉଛି। ତେଣୁ ଯାହା ବି ନିଷ୍ପତ୍ତି ଆସିବ, ଶିକ୍ଷାଠୁ ଆରମ୍ଭ କରିକି ଚାକିରି ପର୍ଯ୍ୟନ୍ତ, ଇଏ ଏସଇବିସି ସମୁଦାୟର ସକାରାତ୍ମକ ଢଙ୍ଗରେ ହିଁ ଆସିବ। ତେଣୁ ସରକାରଙ୍କର ଯେଉଁ କ୍ୟାବିନେଟ୍ ମେମୋରାଣ୍ଡମ୍ ଅଛି, ଇଏ ହେଉଛି ଏଜୁକେସନାଲ, ଶିକ୍ଷାଗତ ଭାବରେ ପଛୁଆ। କିନ୍ତୁ ଦୀର୍ଘ ଦିନ ଧରିକି ମଣ୍ଡଳ କମିଶନ ସ୍ଥାପନ ହେଲା ବେଳକୁ ଏଟା ଏଜୁକେସନାଲି ହିଁ ରହିଥିଲା, କିନ୍ତୁ ଦୀର୍ଘ ଦିନ ଧରିକି ତାହା ଅନେକ କ୍ଷେତ୍ରରେ ଇକୋନୋମିକାଲି ଭାବରେ ମଧ୍ୟ ବ୍ୟବହାର କରାଯାଉଛି। ଏବଂ ବାସ୍ତବ ଦୃଷ୍ଟିରୁ ଦେଖିବେ, ଶିକ୍ଷା ଆଉ ଚାକିରି କ୍ଷେତ୍ରରେ ଯେତେବେଳେ ଏଇ ସମୁଦାୟଟି ଏବଂ ରାଜନୈତିକ କ୍ଷେତ୍ରରେ ଏ ସମୁଦାୟଟି ପଛେଇକି ରହୁଛି, ସେ ଧୀରେ ଧୀରେ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ପଛୁଆରେ ପରିଣତ ହେଇଛି। ଧନ୍ୟବାଦ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।